ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ଆଉ ଜଣେ ଆମର ଲୁଚିକିରି ମୁହଁ ଦେଖାଯିବାରୁ ପଳେଇଲା। ଆମର ବହୁତ ଦିନ ହେଲା ମାଛ ଭିଡ଼ିଓ ବ୍ଲଗ୍ଟା ହେଇନଥିଲା ଦୀପକ ଭାଇ। ଆଉ ଦୁମଦୁମିଆ ଖରା ତ ଆଜି ପ୍ରଖର ଖରା ହେଇଛି।
ପ୍ରଖର ଖରା।
ମାଛ ଆଜି କୁହୁଡ଼ି ଜବର ହେଇଥିଲା, ଆଉ ଆଜି ଖରା ମାନେ ଜବର ହେଉଛି। ସେଥିପାଇଁ ଆମ ଏଇଟା ବିଲରେ ଗୋଟେ ଦଣ୍ଡା ପକ୍ଷୀ ଗୋଟେ ବିଲ ଥିଲା, ମାଟି ଖୋଳା ହେଇଥିଲା, ତା ଦେହରେ ଅଳ୍ପ ପାଣି ଥିଲା। ପ୍ରାୟତଃ ଘଣ୍ଟା ଘଣ୍ଟେ ଚାଲିଗଲି। ଆଉ ମାଛ ବାହାରିବେ 4-5 କିଲୋ ଖଣ୍ଡେ ତ ବାହାରିବେ ନାଇଁ। ଗୋଟେ ବଡ଼ ମାଛଟା କ'ଣ ଖାଲି ଏପଟ ସେପଟ ରାଉଣ୍ଡିଂ କରୁଛି, ସବୁ ହୁଲୁକ ମତା ହେଇଯାଇଛି। ପ୍ରିପାରେସନ୍ ସବୁ ଆମେ ଜାଣିଗଲୁ ଯେ ମାଛ ଆଉ ନିହାତି 5-6 କିଲୋ ଖଣ୍ଡେ ବାହାରିବ ବୋଲି ଅନୁମାନ। ସେଠୁ ଦେଖାଯାଉ ସେମାନେ। ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ ସାଙ୍ଗମାନେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଣି ଆମର ଶୁଖିଗଲାଣି, ସରମ ହେଲା ବାଇକ୍। ଏଇଟା ବାଳିଆ ଅଛନ୍ତି, ପାଣି ଟୁ ଶୁଖି ଆସିଲାଣି, ଆଉ ଅଳ୍ପ ପାଣି ଅଛି। ସେପଟ ପଟ ପାଣି ଶୁଖିଯିବା ପୂର୍ବରୁ ବନ୍ଧା ହେଇଗଲା। କଣ୍ଟିଆ ଯା ଯା ଶୀଘ୍ର ଯା, ରଞ୍ଜି ଯା, ବାଲ୍ଟିଟା ନିଆ। ଏ ଆମର ଏଇ ଯେଉଁ ଉଞ୍ଚରେ ଟିଅଲ ଯିବା ପୂର୍ବରୁ। ଆଉ ଏପଟକୁ ମାଟି ମାଛ ଉଠି ଯାଇଛନ୍ତି, ଗୋଟେ ବାଳିଆ ଉପରକୁ ଉଠି ଯାଇଛି। ଏଇ ପଟ ଖାଲରେ ବର୍ତ୍ତମାନ ଗୋଟେ ବାଳିଆ ବୁଲୁଛି। ହଁ ହଁ ହଁ।
ଦେଖନ୍ତୁ ଦେଖନ୍ତୁ ଭାଇ, ହେ ଦେଖାଯାଉନାହିଁ।
ହଁ ହଁ, ଥରେ କିଛି ନେଇଯାଇଛି। ହଁ ହଁ, ନୂଆ ଭଳିଆ ହାଲି ଭଳିଆ ବକେନା ଭଳିଆ, କ'ଣ ବଡ଼ ଭଳିଆ। ହଁ, ଯାଉନୁ, ଜାଲ ନେଇକି ଆସିବୁ। ଭଲ କରି ଖୋଲି ଦେଇଥିଲୁ ତ ସେ ଜାଗା। ହଁ, ଛାଡ଼ିଗଲା ପାଣି। ହଁ ହଁ, ଜାଲରେ ମାଛ ଯିବେ, ସେଇଠି ରହିବେ, କିଛି ନାହିଁ ଯିବାର। ନା ନା, ଖୋଲିବନି ସେଗୁଡ଼ା, ଇଏ ସିଲ୍ ଜାଲ। ହଁ, କଣ ଧରିପାରିବନି ତାକୁ?
କିଏ ଧରିପାରିବ?
ଆଉ?
କୋଉ ଧରିପାରିବନି? ଦେଖେ।
ଠିକ କଥା କହିଥିଲୁ। ଆଉ ମାଛ
କିଏ ଧରିପାରିବନି? ରଞ୍ଜି ଧରିବ ପଛେ ସିଏ ଧରିପାରିବନି। ତଥାପି ଚାନ୍ସ ଦିଆହଉଛି, ଧରିଲେ କିଆ, ତଥାପି ଚାନ୍ସ ଦିଆହଉଛି।
ଟୋଟାଲ ତାହେଲେ ମାଛ ଧରି ଶିଖିନି ଦୀପକ ଭାଇ, ନାଇଁ?
ଦେଖ ଦେଖ ଗୋଟେ ଦେଖ ଗୋଟେ ଲୋକ ବୁଢା ଅଛି ହେଲା, ଗୋଟେ ମାଛ ଧରି ପାରୁ।
ହଁ, ବୁଢା ହେଲା।
ଦେଖ ବେ, ସୋଦା ହଉଛି କରୁଛି। ତ ଦେଖ, ଆଉ ଚାନ୍ସ ଦିଆହଉଛି। ତ ଦେଖନ୍ତୁ ଦେଖନ୍ତୁ ଭାଇ, ହେଇ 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 ହେଇ, ଧରିଦେଲା ଏଇଥରକ।
କିନ୍ତୁ ରହିଗଲା, ଧରିଦେଲା।
ଏ ହଁ, ଏଇଥର କେମିତି ରହିଲା ଟିକେ ନାଗୁରୁ।
ହଁ, ଯାଉଛି ଅଳ୍ପ ଅଳ୍ପ।
ଏଇଠି ପକେଇ ଦେ, ଏଇଠି ପକେଇ ଦେ।
ହଁ, ପତା ମାରିଗଲା। ହଁ।
ସେ ପାଣିଟା ମାନେ
କିଲେ ଖଣ୍ଡେ, କିଲେ ଖଣ୍ଡେ ହେଲେ ସେଥିରେ ଅଧ କିଲୋ ହେଲେ।
ଏ ପାଣିଟା ଛଡ଼ା ହୁଏ ଟକା।
ହଁ।
ଏଠି ହଜାର ଦେ, ହଜାର ଦେ।
ନା ମ।
ଆଉ ଗୋଟେ ନା ଦିଟା ଅଛନ୍ତି ତା ଭିତରେ।
ଆକୁ ପୁରେଇ ଦେ, ଆକୁ ପୁରେଇ ଦେ।
ଗୋଟେ ମାଛ ସବୁ ପୁରେଇ ଦେ।
ଦଉଛି ଏଠି ବାଡ଼ କୁଟାରେ ମାଟିରେ ହେଇଗଲା ବକଟ ବକଟ ବାଛି ହବ।
ଯୋଉ ଭାଷା କହୁଛୁ ଆଜି କଟାକଟି କିଛି ନାହିଁ, ସବୁ ପଡ଼ିବ ଭାଷା ଆଜି।
ଜମା ଛଡ଼ା ହବନି।
ଛଡ଼ା ତାହେଲେ ତମ ଅଧିକ ଅଛି, ଛଡ଼ା ଛଡ଼ି ନାହିଁ। ହଁ, ସବୁ ଛଡ଼ା ହବ।
ଇଏ ଝୁଅ ମସୁରି କେଡ଼େ ବଡ଼ ଚୁଙ୍ଗୁଡ଼ି ରେ, ଖାଲି କଟି ଯାଉଛି। ମୁଁ ଯାଉଛି, ଯାଉଛି ଘରେ ଦେଇଦେବ।
ଏ ତାକୁ ଦୀପ ଦି ଖଣ୍ଡ କରିଦଉନୁ। ଆରେ।
ଏ ଯେତିକି ଅଛି ସେତିକି ଦେଇଦେ, ସେ ତ ବୁହନ୍ତୁ। ଏଇ ଦୀପକ ଭାଇ, ଯେତିକି ଅଛି ଛାଡ଼ିଦେ।
ନାଇଁ ବା।
ସେ କଣ୍ଟିଆ ବାଛି ପାରିବନି।
ଭଲ ଚାଲିଥିଲେ ସେ ଧରି ନେଇଯାଇଛନ୍ତି ଚାଲିଥିଲେ ଆଉ।
ହଁ ହଁ, ସେ ଧରି ଜାଣିଛି, ମାଛ ପଡ଼ିଥିବ, କେଇଟା ନେଇଥିବ ନା ଆଉ।
ସେ ନେଇଯିବ, ମୁଁ ଦେଖିଥିଲି ଫଳି ଫଳି ଗୋଟେ ଗୋଟେ ଗଡ଼ିଶା ଦୁଇ ଚାରି ଖା ପକେଇ ମୁଁ।
ପାଣି ଯିବ କୋଉଠି?
ସବୁଦିନ କାଳିଆ ଟୋକାଟା କା ପକେଇ ସେ।
ବାଣ୍ଡ ପାଣି ସେ ସେକରେ ବୁଡ଼ିଗଲା, ପାଣି ବୁଡ଼ିଗଲା।
କୋଉଠି ପଡ଼ିଗଲା?
ଆଉ କଣ, 10 ଟଙ୍କା ଦେଇ ଆଣିଛୁ ଗୋଟାଏ।
ହୁଁ, ଯା।
ସେ ବାଳିଆ ଯୋଉ ଡେଇଁକି ଯାଇଥିଲେ, କଣ ଫେର ପଳେଇଲେ ନା କଣ?
ସାଇଲେଣ୍ଟ ମୁଡ୍ରେ ସେ ଅଛି।
ବେଙ୍ଗୁଲି ମନା।
କାଇଁ ବନ୍ଦ ପାଣି ଚାଲିଛି।
ଚାଲିଲେ କଣ ସେତିକି ବାଣ୍ଡ ବାଲ୍ଟିରେ ବଡ଼।
ବାଲ୍ଟିରେ କ'ଣ ଆସେ, ସ୍ପିଡ଼ ଚାଲିବ।
ତା ଶିଙ୍ଗ ଭାଙ୍ଗିବୁ।
କାଇଁ ଲାଗିଛି କ'ଣ? ସେ ମାଛ ପଳଉଛି ତ, ଲାଗିଛି ଲାଗିଛି।
ଧଇଲୁ।
ହୁଁ।
ଟିକେ ଢବା, ମୁଁ ଟିକେ ଖାଲି କୋଟିଆ ପେନ୍ଟା ଖସି।
ପେନ୍ଟା ଖସିବ ତାର।
ରେକର୍ଡିଂ କରୁଛି, ଢବା।
ରେକର୍ଡ଼ିଂ କରୁଛ ନା କ'ଣ? ଦେଖିଦେବେ ନା କ'ଣ?
ନା, ହେକଟ ନୁହଁ।
ତାକୁ ବା ତାକୁ ଦେଖିଦେବେ ନା।
ଆଉ ତା ଲୁଚିବ ସବୁବେଳେ ବା।
ହଁ, ଆଉ।
ଏତେ ମାଛ ପଡ଼ିଲେ ପଳେଇଲେ ନା ରିଟର୍ନ ସବୁ?
ଏ ଛାଡ଼ନା, ଯେତେ ତଳକୁ ଛାଡ଼ିବ ପାଣି ମାଛ ତା ଭିତରେ ରହିବ ହୋଲ୍ଡ ହେଇକିରି।
ବନ୍ଦ ହେଇଯିବ।
ଏ ଚହଲେଇ ଦଉନା।
ହଁ।
ଯା ଥାଉ, ସେ ଦେଖିବ କାଟିରେ ଆଉ ନିଅନା।
ଏ ସେ ମାଛ ଯୋଉ ବାଳିଆଟା ପୁରେଇଥିଲୁ।
ଏଇଠି ଏଇଠି ଅଛନ୍ତି ଏଇ ଦୁଇଟା। ବାଲ୍ଟିରେ ବାପା ନେଲାନି ସେଇ ବାଳିଆଟାକୁ?
ଏଠି ଯୋଉ କହିଥିଲା ଏଠି।
ସେ ତ ଗୋଟେ ଯାଇଥିଲା, ଆଉ ନାହିଁ ଛୋଟିଆ ବାଳିଆ ସେଠି। ଏଠି ଗୋଟେ ଅଛି ବାଳିଆ। ଏଇ ତୁ ଏ ଦୀପକ ଗୋଟେ ଧରିଛି, ଏଠି ଗୋଟେ ନାହିଁ କେହି।
ନା, ମୁଁ ପକେଇଦେଲି।
ହେଇ ଲାଷ୍ଟ ମୁଣ୍ଡରେ ଗଲା।
ଜାଲେ ପକେଇବି।
ହଁ, ଜାଲ ପକଉନୁ କ'ଣ? ଜାଲ ଛିଣ୍ଡି ପଳଉଛି।
ପଳେଇବ ଭାଇ।
ଆଉ ଯା।
ପୁଅ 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 ପୁଅ।
ଥାଉ।
କୋଉଠି ବନ୍ଧେଇବି?
ତଳ ପଙ୍କ ଆଣ, ଉପର ପଙ୍କ ନୁହଁ।
ଘୋଷାଠୁ କାଇଁ ବାଡ଼ଉଛୁ କାଇଁ କାନ୍ଥରେ?
କାନ୍ଥରେ ଇଟୁ କୋଉ କାନ୍ଥ ହେଲା? କହୁଛି କାନ୍ଥରେ ବାଡ଼ଉଛୁ କାଇଁ? ଫୋନ ଗୋଟେ କାର ହଉଛି? ଘରୁ ଅଥ ନାଇଁ, କୁଆଡ଼େ ଗଲ? କିଏ ବେ? ନେଇ ପଳା ଯା। କ'ଣ ସେ ଖାଲଟା?
ଦି ତିନିଟା ଅଛନ୍ତି ବେ।
ହଁ। ଏଟା ଅଧିକ ଖାଲ ନୁହଁ ଏଇଠି। ଏ ହେ।
କାଦୁଅ କରିଦବା।
ଛି ଛି, ଏତେ ମାଛ ଧରିଲା ଆଜ୍ଞା ଦୀପକ ଦେଖାଗଲା ଟିକେ ଟିକେ।
ଭାଇ, କାଦୁଅ ହେଇନଥିଲି ନା?
ନା।
ଆଉ ଗୋଟେ ଅଛି।
ଏ ଗଲା ହାଡ଼ି ବାଣ୍ଡୁକୁ।
ଯେତେ ସୋଚୁ ସବୁ ଛଡ଼ା ହବ, କଟା ହବନି।
ଆଉ ଗୋଟେ ଅଛି ବା।
ଏଇ ପଛରେ ପଛରେ।
ଆହୁରି ଅଛି।
ଏଇଥିରେ ଅଢାଇ ଅଥିଲି ଆଉ ଆଉ ଅଛନ୍ତି। ଏ ବାହାରିବେ ବା।
ଆଉ ନାହିଁ, ଗୋଟେ ଅଛି ହେଲା ପାନ ଖାଇ ଆଗେ ପଳେଇଲା ସେଇଠି।
ଧରିକି ଦୀପକ ଛାଡ଼ି ଦଉ ତାକୁ।
ସେ ଗାତରୁ ବାହାରୁଛନ୍ତି ସବୁ, ଜାଣିଲୁ?
ହଁ, ଗାତ ରହିଗଲେ ବାବୁ।
ଏଇ ଫଳି ପୁରା ବଡ଼ ଫଳି ଅଛି।
ବଡ଼ ନା ଚାକଣା ଖଣ୍ଡେ ଥିବ ଫଳି।
2-3 କିଲୋ ଖଣ୍ଡେ ହବ।
ହଁ।